ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶନିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଭାରତରେ 100 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। କରୋନାର ନୂଆ ପ୍ରଜାତି ଓମିକ୍ରନ୍କୁ ହେୟ ଜ୍ଞାନ କରିବାର ଭୁଲ କରନ୍ତୁ ନାହିଁ। ଆମକୁ ପୂର୍ବ ପରି ସତର୍କ ରହିବାକୁ ପଡ଼ିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଦେଶରେ ଏବେ 11ଟି ରାଜ୍ୟରେ ମୋଟ 101ଟି ଓମିକ୍ରନ୍ ମାମଲା ଦେଖାଦେଇଛି ବୋଲି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି ଯେ ଆମ ଦେଶରେ ଗତ 20 ଦିନ ହେଲା ଦୈନିକ ସଂକ୍ରମଣ 10,000 ତଳକୁ ରହୁଛି। କିନ୍ତୁ ଏହାକୁ ଦେଖି ଲୋକମାନେ ବିପଦ ଚାଲିଗଲା ବୋଲି ଭାବିବା ଉଚିତ ନୁହେଁ। ବିଶ୍ୱର ପରିସ୍ଥିତିକୁ ଦେଖି ଆମକୁ ଅତ୍ୟନ୍ତ ସତର୍କ ରହିବାକୁ ହେବ। କେବଳ ଟିକା ନେବା ଯଥେଷ୍ଟ ନୁହେଁ, ଆମକୁ ପୂର୍ବ ପରି ମାସ୍କ ପିନ୍ଧିବାକୁ ହେବ, ହାତ ଧୋଇବାକୁ ହେବ ଓ ସାମାଜିକ ଦୂରତ୍ୱ ପାଳନ କରିବାକୁ ପଡ଼ିବ। ଏହି ଅବସରରେ ନୀତି ଆୟୋଗ ସଦସ୍ୟ ଡକ୍ଟର ଭିକେ ପଲ୍ କହିଛନ୍ତି ଯେ ୟୁରୋପ, ଆଫ୍ରିକାରେ ଏବେ ପରିସ୍ଥିତି ଅତ୍ୟନ୍ତ ଖରାପ ଆଡ଼କୁ ଗତି କରୁଛି। କେବଳ ବ୍ରିଟେନରେ ଦିନକୁ 14ରୁ 15 ଲକ୍ଷ ନୂଆ ସଂକ୍ରମଣ ଦେଖାଦେଉଛି। ପରବର୍ତ୍ତୀଟି ହେଲା, ଜାଡ଼ରେ ଥରୁଛି କନ୍ଧମାଳ। ଦିନରେ ସୂର୍ଯ୍ୟଙ୍କ କିରଣ, ସନ୍ଧ୍ୟା ହେଲେ ନିଆଁ ଭରସା। କନ୍ଧମାଳ ଜିଲ୍ଲାର ଟିକାବାଲି, ରାଇକିଆ, ସାରଙ୍ଗଗଡ଼ ସମେତ ଉଦୟଗିରି ଅଞ୍ଚଳରେ ଦିନକୁ ଦିନ ତାପମାତ୍ରା କମିବାରେ ଲାଗିଛି। ତ 3 ଦିନ ଭିତରେ ତାପମାତ୍ରା 11 ଡିଗ୍ରୀରୁ ଆଜି 7 ଡିଗ୍ରୀକୁ ଖସି ଆସିଛି। ସହର ଅପେକ୍ଷା ଦୁର୍ଗମ ପାହାଡ଼, ପର୍ବତ, ଜଙ୍ଗଲ ଘେରା ଅଞ୍ଚଳରେ 7 ଡିଗ୍ରୀ ତଳକୁ ପାରଦ ଖସି 6.3 ରହୁଥିବା ଜଣାପଡ଼ିଛି। ଚଳିତ ବର୍ଷ ବିଳମ୍ବରେ ଶୀତ ଆରମ୍ଭ ହୋଇଥିବା ବେଳେ ହଠାତ୍ ପାରଦ କମିବା ଯୋଗୁଁ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଦିନରେ ସୂର୍ଯ୍ୟଙ୍କ କିରଣକୁ ଭରସା କରୁଥିବା ବେଳେ ସନ୍ଧ୍ୟା ହେଲେ ନିଆଁକୁ ଭରସା। ଗରିବ ଲୋକ ଥଣ୍ଡା ପାଇଁ ଡହଳ ବିକଳ ହେଲେଣି। ଝାଟିମାଟି ଘରେ ଜୀବନ ବିତାଉଥିବା ପରିବାର ରାତି ସାରା ନିଆଁ ଲଗେଇ ଶୋଉଥିବା ବେଳେ ସ୍ଥାନୀୟ ସହରରେ ବସଷ୍ଟାଣ୍ଡ ନଥିବା ଏବଂ ସହରରେ କୌଣସି ସ୍ଥାନରେ ଯାତ୍ରୀ ବିଶ୍ରାମ ଗୃହ ନଥିବା ଯୋଗୁଁ ବସ୍ ଯାତ୍ରୀମାନେ ରାତି ସାରା ବସ୍କୁ ଅପେକ୍ଷା କରିବା ନିମନ୍ତେ କାହା ବାରଣ୍ଡାରେ ବସୁଥିବା ବେଳେ କିଛି ଛକମାନଙ୍କରେ ନିଆଁ ଜାଳି ବସୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ମୁଖ୍ୟ କୋଚଙ୍କ ନାମ ଘୋଷଣା କଲା ଲକ୍ଷ୍ନୌ। ଆଉ ଦିନ କେଇଟା ପରେ ଆରମ୍ଭ ହେବ ଆଇପିଏଲ୍ ମହାନିଲାମୀ। ଚଳିତ ଆଇପିଏଲ୍ ମହାନିଲାମୀରେ ଆଠଟି ବଦଳରେ 10ଟି ଦଳ ଭାଗ ନେବେ। ନୂଆ କରି ଭାଗ ନେଇଥିବା ଦୁଇ ଟିମ୍ ଚଳିତ ମହାନିଲାମୀରେ ସାମିଲ ହେବାକୁ ଥିବାରୁ ଏହା ରୋଚକ ହେବାକୁ ଯାଉଛି। କିଏ କେଉଁ ଖେଳାଳିଙ୍କୁ କିଣିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଖାସ କରି ନୂଆ କରି ସାମିଲ ହୋଇଥିବା ଦୁଇଟି ଟିମ୍ କେଉଁ ଖେଳାଳିଙ୍କୁ କିଣୁଛି, କିଏ ଏହାର କୋଚ୍ ଭାର ସମ୍ଭାଳୁଛନ୍ତି ଓ କାହାକୁ ଅଧିନାୟକ ଦାୟିତ୍ୱ ମିଳୁଛି, ତାହାକୁ ନେଇ ଚର୍ଚ୍ଚା ଚାଲିଛି। ତେବେ ଏହା ଭିତରେ ଲକ୍ଷ୍ନୌ ଟିମ୍କୁ ନିଜର ନୂଆ କୋଚ୍ ମିଳିଛି। ଲକ୍ଷ୍ନୌ ଟିମ୍ ଆଣ୍ଡି ଫ୍ଲାୱାରଙ୍କୁ ମୁଖ୍ୟ କୋଚ୍ କରିଛି। ଜିମ୍ବାୱେର ପୂର୍ବତନ ଅଧିନାୟକ ଫ୍ଲାୱାରଙ୍କୁ 2022 ଆଇପିଏଲ୍ ସିଜନ ପାଇଁ ଲକ୍ଷ୍ନୌ ଟିମ୍ର ମୁଖ୍ୟ କୋଚ୍ ଦାୟିତ୍ୱ ମିଳିଛି। ପରବର୍ତ୍ତୀଟି ହେଲା, ମହାନଦୀରେ ଆଉ ଏକ ସମ୍ପର୍କର ସେତୁ, ଡିସେମ୍ବର 20ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ମହାନଦୀରେ ଯୋଡ଼ି ହେଲା ଆଉ ଏକ ସମ୍ପର୍କର ସେତୁ। ଆସନ୍ତା 20ରେ ଲୋକାର୍ପିତ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ବାଙ୍କି ବୈଦେଶ୍ୱର ଠାରୁ ବଡ଼ମ୍ବା ଗୋପୀନାଥପୁରକୁ ସଂଯୋଗ ହୋଇଥିବା ଟି ସେତୁ। ଏହି ସେତୁଟି ନିର୍ମାଣ ହେବା ଫଳରେ ଭୁବନେଶ୍ୱର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବ୍ରହ୍ମପୁର ସହିତ ଢେଙ୍କାନାଳ, ଅନୁଗୁଳ ଓ ବୌଦ୍ଧ ଜିଲ୍ଲାକୁ ଯୋଗାଯୋଗ ସହଜ ହେବ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ନିକଟ ମହାନଦୀ ମଧ୍ୟଭାଗରେ ତିଆରି ହୋଇଛି ଏହି ଟି ସେତୁ। ଏହି ସେତୁଟିର ଲମ୍ବ 3 କିଲୋମିଟର 118 ମିଟର ହୋଇଥିବା ବେଳେ ପୋଲର ମଧ୍ୟଭାଗରୁ ସିଂହନାଥ ଶୈବପୀଠକୁ ଯୋଡ଼ା ଯାଇଥିବାରୁ ଏହାକୁ ଟି ସେତୁ ବୋଲି କୁହାଯାଉଛି। ଆସନ୍ତା 20 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ 2014ରେ ଏହି ସେତୁର ନିର୍ମାଣ ପାଇଁ ଶିଳାନ୍ୟାସ ହୋଇଥିବା ବେଳେ କିଛି ବୈଷୟିକ ତ୍ରୁଟି କାରଣରୁ ଏହାର କାର୍ଯ୍ୟ ବିଳମ୍ବ ହୋଇଥିଲା। ପରବର୍ତ୍ତୀଟି ହେଲା, କୃଷକ ନେତା ଗୁରନାମ ଚଧୁନି ଶନିବାର ନିଜର ରାଜନୈତିକ ଦଳ ଘୋଷଣା କରିବେ। କୃଷକ ନେତା ଗୁରନାମ ସିଂ ଚଧୁନି ଶନିବାର ଦିନ ଚଣ୍ଡିଗଡ଼ରେ ଏକ ନୂତନ ରାଜନୈତିକ ଦଳ ଘୋଷଣା କରିବାର ସମ୍ଭାବନା ରହିଛି। ତିନୋଟି ବିବାଦୀୟ କୃଷି ଆଇନ ବିରୋଧରେ ବର୍ଷବ୍ୟାପୀ ଚାଲିଥିବା କୃଷକଙ୍କ ଆନ୍ଦୋଳନରୁ ଏହା ପ୍ରଥମ ରାଜନୈତିକ ସଂଗଠନ ଭାବେ ଜନ୍ମ ନେବ। ଗୁରନାମ ସିଂ ଚଧୁନି ସଂଯୁକ୍ତ କିଷାନ ମୋର୍ଚ୍ଚାର 5 ଜଣିଆ କମିଟିର ଅଂଶବିଶେଷ ଥିଲେ। ଯୁବବୀର ସିଂ, ଅଶୋକ ଧବଲେ, ବଲବୀର ସିଂ ରାଜେୱାଲ ଏବଂ ଶିବକୁମାର କକ୍କାଙ୍କ ସହ ମିଶି ମୋଦି ସରକାରଙ୍କ ସହ ଆଲୋଚନା କରିବାକୁ କୃଷକ ସଂଘ ତାଙ୍କୁ କ୍ଷମତା ଦେଇଥିଲା। ପରବର୍ତ୍ତୀଟି ହେଲା, କେନ୍ଦ୍ରାପଡ଼ାରେ ପ୍ରତିଷ୍ଠା ହେବ ଦେଶର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ପୁଞ୍ଜି ନିବେଶ ହେବ 1 ଲକ୍ଷ କୋଟି ଟଙ୍କା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ନିକାଶୀ ଅଧିକାରୀଙ୍କ ବୈଠକରେ ମୋଟ 1,02,275 କୋଟି ଟଙ୍କା ପୁଞ୍ଜି ନିବେଶ ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାଠାରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ ଦ୍ୱାରା ପ୍ରସ୍ତାବିତ ସମନ୍ୱିତ ଷ୍ଟିଲ୍ ପ୍ଲାଣ୍ଟକୁ ମଞ୍ଜୁରୀ ମିଳିଛି। ପରବର୍ତ୍ତୀଟି ହେଲା, ଧାନ କିଣିବା ପାଇଁ ମେସେଜ ଆସିଲା, ମଣ୍ଡିକୁ ଆସିଲେନି ଲ୍ୟାମ୍ପସ୍ ଅଧିକାରୀ। ଦୀର୍ଘ ସମୟ ଅପେକ୍ଷା କରି ଘରକୁ ଫେରିଲେ ଚାଷୀ। ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଛି। ଧରା ପଡ଼ିଲା ରାଜ୍ୟ ସରକାରଙ୍କ ଚାଷୀଙ୍କଠାରୁ ଧାନ କିଣା ନୀତି। ମୋବାଇଲରେ ଧାନ କିଣିବା ମେସେଜ ପାଇ ମଣ୍ଡିରେ ଧାନ ଧରି ପହଞ୍ଚିଲେ ହଜାର ହଜାର ଚାଷୀ। ହେଲେ ଆସିଲେ ନାହିଁ ଲ୍ୟାମ୍ପ କର୍ମଚାରୀ କି ଅଧିକାରୀ। ସେପଟେ ବାଲେଶ୍ୱର ସିମୁଳିଆରେ ମଧ୍ୟ ମଣ୍ଡିରୁ ଧାନ ନ ଉଠିବାରୁ ଧାରଣା ଦେଇଛନ୍ତି ମହିଳା ଚାଷୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚଣ୍ଡିଘର ସେବା ସମବାୟ ସମିତି ଅନ୍ତର୍ଗତ ବରୀରେ ଥିବା ଧାନ ମଣ୍ଡିରୁ ଧାନ ନ ଉଠିବାରୁ ଧାରଣା ଦେଇଛନ୍ତି ମହିଳା ଚାଷୀ। ପରବର୍ତ୍ତୀଟି ହେଲା, ସୁମିତ ତପସ୍ୱିନୀ ବିବାଦ ମାମଲା। ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ଉପର କୋର୍ଟକୁ ଗଲେ ଡାକ୍ତର ସୁମିତ। ସୁମିତ ତପସ୍ୱିନୀ ବିବାଦ ମାମଲାରେ ବ୍ରହ୍ମପୁର ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁମିତଙ୍କ ଓକିଲ ଉପର କୋର୍ଟରେ ଆବେଦନ କରିଛନ୍ତି। ଏନେଇ ବ୍ରହ୍ମପୁର ଜିଲ୍ଲା ନିଜ କୋର୍ଟରେ ଆବେଦନ କରିଛନ୍ତି ସୁମିତଙ୍କ ଓକିଲ ସୁରେନ୍ଦ୍ର କୁମାର ବେହେରା। ପୂର୍ବରୁ ସୁମିତ ଓ ତପସ୍ୱିନୀଙ୍କୁ ଏସଡିଜେଏମ୍ କୋର୍ଟ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଥିଲେ। ଏକାଠି ରହିବା ନିର୍ଦ୍ଦେଶ ଉପରେ ଆବେଦନ କରିଛନ୍ତି ସୁମିତଙ୍କ ଓକିଲ। ଅନ୍ୟପଟେ ତପସ୍ୱିନୀଙ୍କ ସହ ରହିବା ପାଇଁ ରାଜି ନୁହନ୍ତି ସୁମିତ। ପରିବାର କୋର୍ଟରେ ଛାଡ଼ପତ୍ର ମାମଲା ହୋଇଥିବାରୁ ଏକାଠି ରହିବାକୁ କୋର୍ଟ ବାଧ୍ୟ କରିପାରିବେନି ବୋଲି ସୁମିତଙ୍କ ଓକିଲ କହିଛନ୍ତି। ସୁମିତଙ୍କ ଓକିଲ ସୁରେନ୍ଦ୍ର କୁମାର ବେହେରା ପୂର୍ବରୁ କହିଥିଲେ ଯେ କୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଡାକ୍ତର ସୁମିତ କୌଣସି ପ୍ରକାର ଟିପ୍ପଣୀ ଦେବେ ନାହିଁ ବୋଲି ସ୍ଥିର କରିଥିଲେ। କିନ୍ତୁ ନାନା କଥା କହି ବାରମ୍ବାର ତାଙ୍କୁ ଓ ତାଙ୍କ ପରିବାରବର୍ଗଙ୍କ ସମ୍ମାନ ହାନି କରି ମାନସିକ ନିର୍ଯାତନା ଦେବାରୁ ବାଧ୍ୟ ହୋଇ ସୁମିତ ମୁହଁ ଖୋଲିଛନ୍ତି। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମଣ ବଢ଼ିଲେ ତୁରନ୍ତ କାର୍ଯ୍ୟକ୍ଷମ ହେବ କୋଭିଡ ହସ୍ପିଟାଲ। ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଓଡ଼ିଶା ପାଇଁ ଚିନ୍ତା ବଢ଼ିଛି। ଯଦିଓ ରାଜ୍ୟରେ ଏପର୍ଯ୍ୟନ୍ତ ଓମିକ୍ରନ୍ ଯୋଗୁଁ କୌଣସି ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତଥାପି ରାଜ୍ୟ ସରକାର ସତର୍କମୂଳକ ପଦକ୍ଷେପ ସ୍ୱରୂପ ସୀମାନ୍ତ ଜିଲ୍ଲାମାନଙ୍କୁ ସତର୍କ ରହିବାକୁ କହିଛନ୍ତି। ଡିଏମ୍ଇଟି ପ୍ରଫେସର ଡାକ୍ତର ରମାରମଣ ମହାନ୍ତି କହିଛନ୍ତି ଯେ ତୃତୀୟ ଲହରକୁ ନେଇ ସମସ୍ତ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ସହଭାଗିତାରେ ଚାଲିଥିବା ଘରୋଇ କୋଭିଡ ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ-19 ସଂକ୍ରମଣ ବଢ଼ିଲେ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ପ୍ରସ୍ତୁତ ହସ୍ପିଟାଲରେ ଅକ୍ସିଜେନ, ମେଡିସିନ ମହଜୁଦ ରଖିବାକୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ ଭୁବନେଶ୍ୱରରେ ପାଇକଙ୍କ ମେଳି। ଭୁବନେଶ୍ୱରରେ ଗତକାଲି ପାଇକଙ୍କ ମେଳି ଦେଖିବାକୁ ମିଳିଛି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଶାଳ ଶୋଭାଯାତ୍ରା କରୁଛନ୍ତି ପାଇକ। ଭୁବନେଶ୍ୱରରେ ଗତକାଲି ପାଇକଙ୍କ ମେଳି ଦେଖିବାକୁ ମିଳିଛି। ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବିରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଶାଳ ଶୋଭାଯାତ୍ରା କରୁଛନ୍ତି ପାଇକ। ଏଥିରେ 200 ପାଇକ ଆଖଡ଼ା ଦଳ ଏଥିରେ ସାମିଲ ହୋଇଛନ୍ତି। ସେମାନେ ହାତରେ ବାଡ଼ି, ଖଣ୍ଡା ଧରି ଏକାଠି ହୋଇଛନ୍ତି। ଏହି ବିଶାଳ ଶୋଭାଯାତ୍ରା ଖୋର୍ଦ୍ଧାର ବରୁଣେଇ ପୀଠରୁ ବାହାରି ରାଜଧାନୀ ଭୁବନେଶ୍ୱରକୁ ଆସିଛି। ଏହି ଶୋଭାଯାତ୍ରାରେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କୁ ବି ଦେଖିବାକୁ ମିଳିଛି। ପରବର୍ତ୍ତୀଟି ହେଲା, ହାଇକୋର୍ଟରେ ଅର୍ଥତତ୍ତ୍ୱ ଚିଟଫଣ୍ଡ ମାମଲା। ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପିଟିସନ ଖାରଜ। ଅର୍ଥତତ୍ତ୍ୱ ଚିଟଫଣ୍ଡ ଠକେଇ ମାମଲାରେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଝଟକା ଲାଗିଛି। ସିବିଆଇ ଏଫଆଇଆର ରଦ୍ଦ କରିବାକୁ ପ୍ରଭାତ ତ୍ରିପାଠୀ ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ହାଇକୋର୍ଟ ଏହି ଆବେଦନକୁ ଗତକାଲି ଖାରଜ କରିଦେଇଛନ୍ତି। ପିଟିସନ ଖାରଜ ହୋଇଯାଇଥିବାରୁ ପ୍ରଭାତ ତ୍ରିପାଠୀଙ୍କ ବିରୋଧରେ ସିବିଆଇ ମାମଲା ଜାରି ରହିବ। ପରବର୍ତ୍ତୀଟି ହେଲା, ପଞ୍ଚାୟତ ଜଗିବେ ଯୁବ ଓ ଛାତ୍ର କର୍ମୀ। ନିର୍ବାଚନ ଆଗରୁ ପ୍ଲାନ୍ ତିଆରି କଲା ବିଜେଡି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ ଓ ଚାପରେ ପୌର ନିର୍ବାଚନ। ପଞ୍ଚାୟତ ଗଡ଼ ଜିତିବା ପାଇଁ ସଂଗଠନକୁ ଅଧିକରୁ ଅଧିକ ବିସ୍ତାର କରୁଛି ବିଜେଡି। ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି। ତେଣୁ ଛାତ୍ର ଓ ଯୁବ ଜନତା ଦଳକୁ ମିଳିବାକୁ ଯାଉଛି ଗୁରୁ ଦାୟିତ୍ୱ। 147 ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତକୁ ଜଗିବେ ଛାତ୍ର ଓ ଯୁବକ କର୍ମକର୍ତ୍ତା। ପଞ୍ଚାୟତ ନିର୍ବାଚନରେ ଦଳ ବାଜିମାତ କରିବା ପାଇଁ ଯୁବ ଓ ଛାତ୍ରଙ୍କୁ ବିଜେଡି ମୁଖ୍ୟ ଅସ୍ତ୍ର କରୁଥିବା ବେଳେ ମୁଖ୍ୟ ପ୍ରସଙ୍ଗ ସାଜିବ କେନ୍ଦ୍ର ଅବହେଳା। ଗାଁ ଗାଁରେ ଜନମତକୁ ପ୍ରଭାବିତ କରିବା ପାଇଁ କେନ୍ଦ୍ର ଅବହେଳାର ନାରା ପହଞ୍ଚାଇବେ ଏହି କର୍ମକର୍ତ୍ତା। ପରବର୍ତ୍ତୀଟି ହେଲା, ଚିତ୍ତରଞ୍ଜନଙ୍କ ମୃତ୍ୟୁ ମାମଲାରେ ଲାଗିଲା ରାଜନୀତିର ରଙ୍ଗ। ସଞ୍ଜୟ ଦାସବର୍ମାଙ୍କ ଇସ୍ତଫା ଦାବିରେ ବିଜେପିର ବିକ୍ଷୋଭ। ଏସ୍ଆଇଟି ତଦନ୍ତ ପାଇଁ କଂଗ୍ରେସର ଯୁକ୍ତି। ବିରୋଧୀଙ୍କ ଟାର୍ଗେଟରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମା। ସହଯୋଗୀ ଚିତ୍ତରଞ୍ଜନଙ୍କ ମୃତ୍ୟୁ ନେଇ ସମାଲୋଚନା କରିବା ନେଇ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ବ୍ରହ୍ମଗିରିରେ ବିଜେପି ଶକ୍ତି ଦେଖାଇଛି, କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରିଛି। ହେଲେ ଆରମ୍ଭରୁ ଯେଉଁ ବୟାନ ସଞ୍ଜୟଙ୍କୁ ସମାଲୋଚନା କରିବାର ସୁଯୋଗ ଆଣିଥିଲା, ଗତକାଲି ତାକୁ ବଦଳାଇ ଦେଇଛନ୍ତି ଚିତ୍ତରଞ୍ଜନଙ୍କ ପତ୍ନୀ। କହିଛନ୍ତି, ମାମଲାର ରାଜନୀତିକରଣ କରିବା ବନ୍ଦ କରାଯାଉ। ଚାଲିଥିବା ତଦନ୍ତରୁ ସେ ନ୍ୟାୟ ପାଇବେ ବୋଲି ଆସ୍ଥା ପ୍ରକଟ କରିଛନ୍ତି। ପରବର୍ତ୍ତୀଟି ହେଲା, ପ୍ରସଙ୍ଗ ସମାନ ହେଲେ ଆଭିମୁଖ୍ୟ ଅଲଗା ଅଲଗା। 14 ଲକ୍ଷ ଘର ଯୋଗାଇବାକୁ କେନ୍ଦ୍ର ନିକଟରେ ବିଜେଡିର ଯୁକ୍ତି ପରେ ବିଜେପି ଦେଲା ଦାବିପତ୍ର। ଦିଲ୍ଲୀ ଦରବାରରେ ଆବାସ ରାଜନୀତି। ଗରିବ ଆଦିବାସୀଙ୍କ ଘରକୁ ନେଇ କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଛନ୍ତି ବିଜେଡି ଓ ବିଜେପି ସାଂସଦ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ହିତାଧିକାରୀଙ୍କୁ ଘର ଯୋଗାଇ ଦେବାକୁ ଦାବି ହୋଇଛି। ପ୍ରାୟ 15 ଲକ୍ଷ ଘର ଯୋଗାଇବାକୁ ବିଜେଡି ଦାବି ରଖିଥିବା ବେଳେ ଆବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ରାଜ୍ୟକୁ ନିର୍ଦ୍ଦେଶ ଦେବାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛି ବିଜେପି। ଗରିବ ଆଦିବାସୀଙ୍କୁ ଘର ନେଇ ଦିଲ୍ଲୀରେ ପହଞ୍ଚିଛି ରାଜନୀତି। ଅଲଗା ଅଲଗା ଦାବି ଧରି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଛନ୍ତି। ଡିସେମ୍ବର 14 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇବାକୁ ବିଜେଡି ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବି କରିଥିଲେ। ପରବର୍ତ୍ତୀଟି ହେଲା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକି। ପାକିସ୍ତାନକୁ ମାତ୍ ଦେଇ ପଏଣ୍ଟ ଟେବୁଲର ଶୀର୍ଷରେ ଭାରତ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ମାତ୍ ଦେଲା ଭାରତ। 3-1 ଗୋଲରେ ପାକିସ୍ତାନକୁ ମାତ୍ ଦେଇ ସେମିଫାଇନାଲ ଟିକେଟ ରେସ୍ରେ ଆଗରେ ରହିଛି ଭାରତ। ବାଂଲାଦେଶରେ ଖେଳାଯାଉଥିବା ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ପାକିସ୍ତାନ ବିପକ୍ଷରେ ବିଜୟ ହାସଲ ସହ 3 ମ୍ୟାଚ୍ରୁ 7 ପଏଣ୍ଟ ହାସଲ କରିଛି ଭାରତ। ଟିମ୍ ଇଣ୍ଡିଆ ପକ୍ଷରୁ ହରମନପ୍ରୀତ ଦୁଇଟି ଓ ଆକାଶଦୀପ ସିଂ ଗୋଟିଏ ଗୋଲ ଦେବାରେ ସଫଳ ହୋଇଥିଲେ। ପରବର୍ତ୍ତୀଟି ହେଲା, ଓମିକ୍ରନ୍ ପାଇଁ ବଦଳିବନି କରୋନା ଚିକିତ୍ସା ପଦ୍ଧତି। ପୂର୍ବ ଭ୍ୟାରିଏଣ୍ଟ ଭଳି ଚାଲିବ ଚିକିତ୍ସା। ବଦଳିବନି ଓମିକ୍ରନ୍ ସଂକ୍ରମଣର କରୋନା ଚିକିତ୍ସା ପଦ୍ଧତି। କରୋନାର ନୂଆ ଭ୍ୟାରିଏଣ୍ଟ ଭଳି ପୂର୍ବ ଚିକିତ୍ସା ପଦ୍ଧତିରେ ଓମିକ୍ରନ୍ ଆକ୍ରାନ୍ତଙ୍କର ଚିକିତ୍ସା ଚାଲିବ। ଜାରି ରହିଥିବା କରୋନା ଚିକିତ୍ସା ପଦ୍ଧତି ଓମିକ୍ରନ୍ ଆକ୍ରାନ୍ତଙ୍କ ପାଇଁ ଫଳପ୍ରଦ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଭାଗର ଯୁଗ୍ମ ସଚିବ ଲଭ ଅଗ୍ରୱାଲ। ଦେଶରେ ଓମିକ୍ରନ୍ ସଂକ୍ରମଣ ବଢ଼ି ଚାଲିଥିବା ବେଳେ ଏହାର ଚିକିତ୍ସାକୁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ରହିଥିଲା।